ଆତ୍ମହତ୍ୟା କଲେ 19 ବର୍ଷୀୟ ଯୁବକ। ବଲାଙ୍ଗୀର ସଇଁତଳା ପୋଲିସ ଷ୍ଟେସନ ଅନ୍ତର୍ଗତ ଫପ୍ସି ଚକ୍କରେ 19 ବର୍ଷୀୟ ମିଳନ ଚିନ୍ଦା ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକ ଶିବରାତ୍ରି ପାଇଁ ବାହାରକୁ ଯାଇଥିବା ସମୟରେ ମିଳନ ବେଡସିଟ୍ ଲଗାଇ ଆତ୍ମହତ୍ୟା କରିଛନ୍ତି। ମିଳନ ବାଙ୍ଗାଲୋର ଦାଦନ ଶ୍ରମିକ ଭାବରେ କାମ କରୁଥିଲେ ସେଠାରେ ଏବଂ 15 ଦିନ ହେବ ସେ ବାଙ୍ଗାଲୋରରୁ ଫେରିଥିଲେ।
ସେ କେନ୍ ଭିତରେ ଦେଇଛନ୍? ଏ ଭିତରେ ନିଆଁ ଅଛି। ଫ୍ୟାନ୍ ତ ଏଇନେ ଲାଗିଛି।
ସେ ବାଙ୍ଗାଲୋରରୁ ଫେରିବା ଦିନଠାରୁ ମାନସିକ ଚାପରେ ରହୁଥିବା ପରିବାର ଲୋକ କହିଛନ୍ତି।
ତୁମର କାଣା ଲାଗିଲେ ସରିବେ?
ହେଟା ମୋର୍ ଦେଢ଼ ପିଲା ମଝିଆଟା ବାହାର ଦେଶ ଯାଇଥିଲା, ବାହାର ଦେଶନୁ ଆସିଲା।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଦେଇଛି। ମିଳନଙ୍କ ବାପା ରାମୁ ଚିନ୍ଦାଙ୍କ ଦେହାନ୍ତ ହୋଇଯାଇଛି। ତାଙ୍କ ଜେଜେବାପା ଟିଟଲାଗଡ଼ ମହାଶିବରାତ୍ରି ମେଳାରେ ଭିକ ମାଗିବାକୁ ଯାଇଥିବା ପରିବାର ଲୋକ କହିଛନ୍ତି। ଆତ୍ମହତ୍ୟା କଲେ 19 ବର୍ଷୀୟ ଯୁବକ। ବଲାଙ୍ଗୀର ସଇଁତଳା ପୋଲିସ ଷ୍ଟେସନ ଅନ୍ତର୍ଗତ ଫପ୍ସି ଚକ୍କରେ 19 ବର୍ଷୀୟ ମିଳନ ଚିନ୍ଦା ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକ ଶିବରାତ୍ରି ପାଇଁ ବାହାରକୁ ଯାଇଥିବା ସମୟରେ ମିଳନ ବେଡସିଟ୍ ଲଗାଇ ଆତ୍ମହତ୍ୟା କରିଛନ୍ତି। ମିଳନ ବାଙ୍ଗାଲୋର ଦାଦନ ଶ୍ରମିକ ଭାବରେ କାମ କରୁଥିଲେ ସେଠାରେ ଏବଂ 15 ଦିନ ହେବ ସେ ବାଙ୍ଗାଲୋରରୁ ଫେରିଥିଲେ।
ସେ କେନ୍ ଭିତରେ ଦେଇଛନ୍? ଏ ଭିତରେ ନିଆଁ ଅଛି। ଫ୍ୟାନ୍ ତ ଏଇନେ ଲାଗିଛି।
ସେ ବାଙ୍ଗାଲୋରରୁ ଫେରିବା ଦିନଠାରୁ ମାନସିକ ଚାପରେ ରହୁଥିବା ପରିବାର ଲୋକ କହିଛନ୍ତି।
ତୁମର କାଣା ଲାଗିଲେ ସରିବେ?
ହେଟା ମୋର୍ ଦେଢ଼ ପିଲା ମଝିଆଟା ବାହାର ଦେଶ ଯାଇଥିଲା, ବାହାର ଦେଶନୁ ଆସିଲା।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଦେଇଛି। ମିଳନଙ୍କ ବାପା ରାମୁ ଚିନ୍ଦାଙ୍କ ଦେହାନ୍ତ ହୋଇଯାଇଛି। ତାଙ୍କ ଜେଜେବାପା ଟିଟଲାଗଡ଼ ମହାଶିବରାତ୍ରି ମେଳାରେ ଭିକ ମାଗିବାକୁ ଯାଇଥିବା ପରିବାର ଲୋକ କହିଛନ୍ତି।